ଏବେ ଆମର ତୁଳସୀ ମାଙ୍କୁ ରାକ୍ଷୀ ବନ୍ଧାଯିବ।
ଏବେ ରାକ୍ଷୀ ବାନ୍ଧୁଛି।
ମା ଆମର ଠିଆ ହେଇକି ଦେଖୁଛନ୍ତି।
ମାଙ୍କ ହାତରେ ବାନ୍ଧୁଛି।
ଏବେ ଆମର ସବୁ ସରିଲା, ସବୁ ରାକ୍ଷୀ ବନ୍ଧା। ଏବେ ଠାକୁରଙ୍କର ସବୁ ସରିଗଲା। ଏବେ ଭାଇମାନଙ୍କ ଉପରେ ପ୍ରହାର ପ୍ରହାର। ଚାଲ ମା, ତମେ ରାକ୍ଷୀ ବାନ୍ଧିଛ ନା? ତମ ହାତର ଆଜି ମୁଁ ଗୋଟେ ବାନ୍ଧିଦେମି।
ମୋର ବନ୍ଧା ବାନ୍ଧିକି।
ବାନ୍ଧି ଦେଇଛ?
ହଁ, 20
ମା, ପଇତା ପକେଇ ଦେଇଛ ନା କିଛି ହବନି ଲୋ ବାବା।
ଯୁଆଡେ ଆମ ହଉଛ ପଇସା ମୁଁ ସବୁ ବର୍ଷ ପକାଏ।
ଯେହେତୁ ଆଜି ରାକ୍ଷୀ ପୂର୍ଣ୍ଣମୀ, ଆଉ କାଲି ଚୁନା ଫୁନା କୁଟିକି ସବୁ ରେଡ଼ି କରିଦେଲେ। ଆଜି ଆରିସା ପିଠା କରିବା। ମୁଁ ଟିକେ ପାଗ ଜାଣିନାହିଁ, ଆଉ ଦିଦି ଡାକି ଯାଇ ଟିକେ ଦିଦି ଟିକେ ପାଗ କରିଦେବେ ଆଉ ପିଠା ଟିକେ ଆଜି କରିବା। ଆଉ ଇଏ ଏଠି କିସ କୁଟୁଯିବେ? ଗୁଜୁରାତି। ଏପଟେ ପାନମହୁରି, ଚିନି, ଚୁନା ଏପଟେ ସବୁ ରେଡ଼ି ହେଇଛି। ଏବେ ଖଳି ଧରା ହେବ। ଏଥିରେ ସବୁ ପଡ଼ିଗଲା ଆମର ଗୁଜୁରାତି ଆଉ କି ଦିଦି, ପାନମହୁରି ଆଉ ଲୁଣ।
ଖାଇବା ସୋଡ଼ା ଟିକେ ପଡ଼ିବ।
ଲୁଣ, ଖାଇବା ସୋଡ଼ା ମାସୋଡ଼ା ପଡ଼ିକି ସବୁ ରେଡ଼ି ହେଇଗଲା। ଏଇଟା ପାଗ ହେଇଗଲା। ଖାଲି ଆ ଦେହରେ ଖାଲି ଚୁନା ପଡ଼ିକି ଖଳି ଧରାଯିବ।
ତାପରେ ତ ଉଗିବ।
ହଁ, ତାପରେ ତ ଖାଲି ତାପରେ ପୁଣି ତେଲରେ ଛଙ୍କା ଯିବ ଖାଲି।
ଟକଟାକ ହବ।
ପାଟି ଟକଟକ ହବ। ଆଜି ଭାଇମାନଙ୍କର ଆଜି କଚେ ବାହାର ଜିନ୍ଦାବାଦ।
ହାର ନ ଦେଲେ ତମକୁ ହେଇଯିବ ଜେଲ।
ଜେଲ।
2 ଟଙ୍କା ଥିଲା, ଦେଇଦେବି ଟଙ୍କାଟେ ଟଙ୍କାଟେ।
ଆମର ଚିନି ପାଗଟି ଟିକେ ଲାଲ ପଡ଼ି ଆସିଲେ ତାପରେ ଚୁନା ଢଳା ହେବ। ଲାଲ ପଡ଼ି ଆସିଲାଣି। ଦିଦି ଦେଖୁଛନ୍ତି, ହାତରେ ଟେଷ୍ଟ କରୁଛନ୍ତି, ଅଠା ଅଠା ଲାଗୁଛି ନା? ତାପରେ ଚୁନା ଢଳା ହେବ।
ଫ୍ରେଣ୍ଡସ୍, ଏବେ ଆମର ଖଳି ପ୍ରସ୍ତୁତି ଚାଲିଛି। ତା ଦେହରେ ଖଳି ପକା ହେଲା।
ଚୁନା ପକା ହେଲା।
ଚୂନ।
ଚୁନା ପକା ହେଇକି ଖଳି ହେଉଛି। ଖଳିଟା ସିନା ହେନେ ପିଠାଟା ହବ।
ଏଇ ଗୋଟିଏ କାମକୁ ମୋ ମା ଆଉ ବଡ଼ ମା ଲାଗି ପଡ଼ୁଛନ୍ତି। ନାଗି ପଡ଼, ନାଗି ପଡ଼ ଦି ଜଣ।
ଦିଦି ଏଠି ଟିକେ ଖଳି ଧରି ଦେଇକି କହିଦେଲେ, କହିଲେ ଭଲ ହେଇଛି ତ ପିଠା ଆଜି ତ ଭଲ ହବ ତ ପିଠା। ପିଠା ଯଦି ଭଲ ନ ହବ, ପିଠାର ଡୁଜର ଲଗାଇ ପୋଖରୀ ଖୋଲିଦେବି।
ଇଏ ସେ ପତ୍ରକୁ କିଛି ମେଲେ ଦେ, ଆଉ ଗୋଟେ ଥାଳି ମେଲେ ଦେ, ଥଣ୍ଡା କରିଦେ, ଫ୍ୟାନ୍ ଉଠେଇ ନେଇକି ବଳି ଆଣି ପିଠା କରିଦେ।
ହଁ, ଏବେ ଝିଅ ଏବେ ଲାଗି ପଡ଼ିଲା ତା ଭାଇ ହାତ ରାକ୍ଷୀ ବାନ୍ଧିବା ପାଇଁ। ଓ ଉଳୁ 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 ଉଳୁ। ଏବେ ରାକ୍ଷୀ ବନ୍ଧା ଷ୍ଟାର୍ଟ ହେଇଗଲା। ମା, ଟିକେ ହୁଳହୁଳି ପକ।
ହୁଳାହୁଳି ପକାନା, ଛୋଟିଆ ଛୁଆ।
ଛୋଟିଆ ଛୁଆ।
ହୁଳାହୁଳି ବାହାର ହୁଳାହୁଳି ଥାଳି ମିଲେଇ ବାନ୍ଧୁଛି। ପୁରୀ ପୁରୀ ମୋ ଭାଇ ପାଇଛି ଦୁଃଖ, ମା ମଙ୍ଗଳା ଲୋ, ମୋ ଭାଇକୁ ସୁଖରେ ରଖ।
ହେରା ମତେ ଜୁହାର ହଉନୁ।
ଆହୁରି କିସ ଅଛି?
ଜୁହାର।
ଏଇ ମା, କିଏ କାହାକୁ ଜୁହାର ହବ?
କିଏ ଖାଉ?
କିଏ କାହାକୁ ଜୁହାର ହବ?
ମତେ ଜୁହାର ହବୁ, ଜୁହାର ହବ ମତେ।
ଥଣ୍ଡା।
ମତେ ରାକ୍ଷୀ ନ ବାନ୍ଧିଲେ
ହାତୀ ମୋରା ସାଥୀ, ସାଥୀ ମୋରା, ସାଥୀ ମୋରା ହାତୀ।
ସିଆଡ଼ି କି ଏକ୍ସରସାଇଜ।
ହାତୀ ମୋରା। ଗାଲୁ ଗାଲୁ ଗା ଯା ମିଠା।
ଏଇ ଜୁହାର ହ, ତୁ ଜୁହାର ହବୁ ନାନାକୁ, ତୁ ଜୁହାର ହବୁ। ନାନା ବଡ଼, ତୁ ଜୁହାର ହବୁ। ହଁ, ଭଲିକି ସବୁ ଭଲିକି। ଏଇ ଏଇ, କି ସେ ଆଙ୍ଗୁଳି ଟିକା, କି ଆଙ୍ଗୁଳି ଟିକା?
ଭଲ ରଙ୍ଗ ମୁଣ୍ଡ ଲଗେଇ ମୁଣ୍ଡ।
ହଁ, ଭଲିକି ଜୁହାର।
ନା ନା।
ଏଇ ଏଇ, ଆଣ୍ଠୁ ପକା ଭଲିକି।
କୋଟି ପ୍ରଣାମ ଭାଇ, ଭଲି ଯାର ନାନା, ତତେ କୋଟି କୋଟି
ଭଲ
ଭଲ ରଙ୍ଗ
ର ଦେ, ରାକ୍ଷୀ ପାଉଣା ଦେ, କିସ ରଖିଛୁ? କେତେ ଟଙ୍କା ଲୋ? 2 ଟଙ୍କା।
2 ଟଙ୍କା ଦେଇଛି।
ଦିଟା ବବୁଲ କମ ହେଇଯିବ।
ଦିଟା।
ମୋ ମନ ବୁଝୁନି, ମତେ 500 ଟଙ୍କା ଦେ।
500 ଟଙ୍କା।
ରାକ୍ଷୀ ବାନ୍ଧିଲା ତତେ, ତୁ ତାକୁ ମାରୁଛୁ ବେ। ଏଇଟା ରାକ୍ଷୀ ପାଉଣା।
ଆଉ ଗୋଟେ ଦିନ ଦେ।
ତ ଏବେ ମୋ ମା ହେରିକା ଲାଗି ପଡ଼ିଲେ ପିଠା ପ୍ରସ୍ତୁତି କରିବାରେ।
ପାଣି ହାତ ହେଇକି ଝାଡ଼ିକି ପକେଇବି।
ହଁ, ଏବେ ପିଠା ଗୁଡ଼ା ବଢ଼ିଆ ରକମ ବି ଛଣା ହେଇସାରିଲାଣି। ଖାଲି ହେଲା ପରେ ଆମେ ଛୁଆ ଆଉ ମୁଁ ଜେଜେମା ଖାଇବା। ଜେଜେମା, ତୋର ଆଜି ଉପାସ ନା?
ହୁଁ।
ହେଁ, ତୋର ତ ଯା ଯେ।
ମୋର ଆଜି ପୂର୍ଣ୍ଣିମା ଉପାସ, ଟିକେ ପୁରୀ କରିଥିଲେ ହେଇଥାନ୍ତା, କିଛି କରିନି।
ନାନା, ଫାଷ୍ଟ ଯାହାକୁ ରାକ୍ଷୀ ବାନ୍ଧୁଛି ସିଏ ଫାଷ୍ଟ ପିଠା ଖାଇବ।
ରାକ୍ଷୀ
କି ନା ନା, ଆଗରୁ ମୁଁ ପିଠା ଖାଇମି।
ମା ହଁ ନା ଏ ହେଇଛି ନା ଯାହାକୁ ଫାଷ୍ଟ ରାକ୍ଷୀ ବାନ୍ଧୁଛି ଫାଷ୍ଟ ସେ ଖାଇବ।
ହଉ ଖାଇବୁ, ଇଏ ଗୋଟେ କଥା ନା? ହଉ ଖାଇବୁ, ହଉ ଖାଇବୁ। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଆମ ପିଠା ଗୁଡ଼ା ସବୁ ଗୁଲ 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 ହେଇକି ପଡ଼ୁଛି। ବଢ଼ିଆ ରକମ ପିଠା ଗୁଡ଼ା ହେଇଗଲାଣି।
ଖାଲି ବାହାରିବ ରାକ୍ଷୀ।
ତ ଫାଇନାଲି ପିଠା ପ୍ରସ୍ତୁତି ହେଇ ଆସିଲାଣି। ଏଇ ବହୁତ ସୁନ୍ଦର ବି ଦେଖାହେଉଛି। କେମିତି ସ୍ୱାଦିଷ୍ଟ ହେଇଛି, ଚାଲନ୍ତୁ।
ଏଟା କି ପିଠା କନି?
କି ପିଠା?
ଜେଜେମା ପଚାର ପଡିବ।
ଚାଲନ୍ତୁ ଜେଜେମାଙ୍କୁ ପଚାରିକି ଦେଖିବା କି ପିଠା ଏଇଟା ମୋ ମା ବନାଉଛନ୍ତି। ଜେଜେମା, କି ପିଠା ହେଲା ମୋ ମା ଏଇଟା ବନେଇଛି?
ଆରସା ପିଠା।
ଆରିସା ପିଠା। ଟେଷ୍ଟ କେମିତି ହେଇଛି?
ଟେଷ୍ଟ ଭଲ।
ଭଲ ହେଇଛି।
ଖୁମ୍ପା ଚଢ଼େଇ ଖୁମ୍ପୁଛି।
ଚଢ଼େଇ ଖୁମ୍ପୁଛି। ଜେଜେମା ବି ଖାଇକି କହୁଛି ବଢ଼ିଆ ହେଇଛି। ତାହେଲେ ମୁଁ ବି ଗୋଟେ ଖାଇକି ଦେଖେ କେମିତି ହେଇଛି।
ଯା।
ସେଉଠୁକା ସେଉଠୁକା, ଏଟା ଗରମ, ଏଟା ଗରମ। ଏଇ ଗୋଟେ ପ୍ଲେଟ୍ ଆଣି ଏଠୁ ମାମା, ଏଠୁ ଗୋଟେ ପ୍ଲେଟ୍ ଆଣ।
ତା ମୁହଁରେ
ରାନୀ।
ମେହେନ୍ଦି ବୋଲ।
ନା ନା, ମେହେନ୍ଦି।
ରାକ୍ଷୀଟା ବାନ୍ଧି ସାରି କରିଥାନ୍ତୁ ନା।
ଦୋଷିବ ମା କାନ୍ଦିଲା ତ କିଛି ଦେମିନି, ଖାଲି ଖାଇମି ହାତରେ।
ତ ଖା, ତମ ଭାଇ ଭଉଣୀ କଥା, ମୁଁ କାହିଁ ସେଥିରେ କଥା ଖେଳିବି।
ଦେଲା ଏଟାକୁ ଦେଲା।
ତୁ ଟିକେ ଖା ତାକୁ ଟିକେ ଦେ।
ଆମ
ଲୋ ମା, ଆୟୁଷ୍ମାନ ଭବ କହୁନି ରେ।
ଆୟୁଷ୍ମାନ ବୁଢ଼ୀଟେ ହେଇଥା।
ଏବେ ଦି ଜଣ ବାହାରି ଗଲେ ରାକ୍ଷୀ ବାନ୍ଧିବା ପାଇଁ ତା ପିଇସୀ ମା ଘରକୁ। ଜଲ୍ଦି।
ହେଲା, ଥଣ୍ଡା ନାନା ପିଇବା ଲାଗିଛି ଆସିକି। ଏପଟେ ବେଗ୍ ବି ରହିଛି। ଆଉ ଏଇ ଖାଲି ଥଣ୍ଡା ପିଇକି ରାକ୍ଷୀ ବାନ୍ଧିବ। ଏପଟେ ମୋର ବି ଆସିଯାଇଛି। ମୁଁ ବି ଗାଡ଼ି ଏପଟେ ଆସିକି ଲାଗି ଯାଇଛି। ଗାଡ଼ି ଧୁଆ ଧୁଇ ସାରିଲାଣି। ଆଜି ଯେହେତୁ ରାକ୍ଷୀ ନାହିଁ, ତ ସେଇଥିପାଇଁ ଗାଡ଼ି ସବୁ ଧୁଆ ଧୁଇ ଚାଲିଛି। ଏବେ ସବୁ ଆସିଗଲେ। ତ ଏବେ ନାନା ଏଠି ରାକ୍ଷୀ ମିଖି କାଢ଼ିବା ରେଡ଼ି କରିସାରିଲାଣି। ହସୁଛ କିସ ଦି ଭାଇ?
ମିଡ଼ିଆ ବାଲା।
ଆଉ ମିଡ଼ିଆ ବାଲା ନା ଏଇଟା। ଦେଖିବା ରାକ୍ଷୀ କେମିତି ହେଇଛି। ତମେ ଜଣ ରାକ୍ଷୀ ଭଲ ଲାଗୁଛି ନା? ଖାଲି ବନ୍ଧା ଆଉ ଦେଖିବ।
ବନ୍ଧା ସରିଲା ପରେ ଜଣା ପଡ଼ିବ।
ହଉ, କ୍ୟାମେରା ଟୁ ଆକ୍ସନ୍। ଭାଇ ତତେ ମୋର ରହିଲା ରାଣ, ଛାଡ଼ିବୁନି କଥା କଣ୍ଢେଇ ମୋର। ଏହେ ଚୁଟି ଟୁପି ଭାରି ଗଲା ମୁଣ୍ଡରୁ ଆଜି, କହିବୁନି କଥା କଣ୍ଢେଇ ରାଣ। ତୋ ଆଖିରୁ କେବେ ଦେବିନି ମୁଁ ଲୁହ, ତୋ ଆଖିରୁ କେବେ ଦେବିନି ମୁଁ ଲୁହ, ହାତ ଧରି ଚାଲୁଥିବୁ। ରାକ୍ଷୀ ବାନ୍ଧି, ରାକ୍ଷୀ ତ ବାନ୍ଧି ନାହିଁ, ଆଉ ବାନ୍ଧୁ ରଖ। ହଁ, ରାକ୍ଷୀ ବାନ୍ଧିଲି ମୁଁ ରାକ୍ଷୀ ପାଉଣା, ର ପାଉଣା ଆସିନି ଆଉ। ରାକ୍ଷୀ ବାନ୍ଧିଲି ମୁଁ। ଆ ମିଠା ଦଉନୁ।
ରହିଥା।
ମିଠା ପାଉଣା, ତାପରେ ପିଠା ଦଉନୁ, ପିଠା। ତାପରେ ସାନ ଭାଇର ଉଠିକି ଏଠି ପଳେଇଲ।
ହ୍ୟାଲୋ। ହୁଁ, କୁହ। ଏଇ ଆସିଛି, ମାମୁଁ ରାକ୍ଷୀ ବାନ୍ଧି ଅଛି, କୁହ।
ର।
ଏ ଭାଇ, ଏ ପାଉଣା।
କାଟିଦେ, 500 ଟଙ୍କା କାଟିଦେ। ହେଇକି ରହିଛି। ବାବୁ, କାହା ସହିତ କଥା ହଉଛ? ଆଁ, ନମ୍ବରଟା।
ନେଇକି ନମ୍ବର ଦେଖୁନୁ। ହ୍ୟାଲୋ।
ହି।
ଦିଦି ଆସିକି ପହଞ୍ଚି ଯାଇଛି ରାକ୍ଷୀ ବାନ୍ଧିତେ। ଛୁଆ ସବୁ ଆସିକି ପହଞ୍ଚି ଯାଇଛନ୍ତି। ଦିଦି କିସ ଆଣିଛି ଦେଖିଆ। ରାକ୍ଷୀ ବାନ୍ଧିତେ ଆଇଛି, କିସ ଆଣିଛି ଦିଦି? ଏଠିକି ଆ।
ଏନ୍ତ୍ର କଣ?
ଦିଦି ତ କ୍ଷୀର, ମିଠା, ପିଠା, ଆମ୍ବୁଲ, ଆଚାର। ଭଉଣୀ ତାରକୁ ରାକ୍ଷୀ ବାନ୍ଧିତେ ଆଇଛି, ଭଉଣୀ ଭାର ଘିନିକି ଆଇଛି ହଉଛନ୍ତି ସବୁ। ହଉ ଚାଲ।
କିସ ଆଣିଛି ଦିଦି? ଆମ୍ବୁଲ ଆଣିଛି, ଆଚାର ଆଉ ଇଏ ମିଠା ନରମା ନରମା ଲାଗୁଛି, କ୍ଷୀର,
ଏଟା କି? କ୍ଷୀର। ନେଇଯା। ଏଟା କି?
ମିଠା।
ଏଟା ମିଠା।
ଏତିକି ଜିନିଷ ଆଣିଛି। ଆଉ ନଡ଼ିଆ ଅଛି ଭିତରେ। ଏତିକି ଜିନିଷ ଆସିଛି। ହଉ, ଚାଲ ଚାଲ ଚାଲ, ରାକ୍ଷୀ ବନ୍ଧା, ରାକ୍ଷୀ ବନ୍ଧା କାମ ଷ୍ଟାର୍ଟ କର, ଚାଲ। ଏଠି ଝିଅ ବି ସଜାଡ଼ି ସାରିଲାଣି ଥାଳି। ପୁଅ ବସ।
ମିଠା ଦିଆ।
ଏବେ ଷ୍ଟାର୍ଟ ହେଇଗଲା ଆମର ରାକ୍ଷୀ ବନ୍ଧା।
ଗୋଟାଳିଆ।
ଆକୁ ତ 10 ଟଙ୍କା ଟଙ୍କା ଦେ।
ସେତିକି ରାକ୍ଷୀ ତ ହାତରେ ବନ୍ଧା ହେଇଯିବେ।
ତିନିଟା। ମୋ ହାତରେ ପର୍ଯ୍ୟନ୍ତ ଦିଟା।
ହଁ କିଛି
ମୋ ରାକ୍ଷୀ ସବୁ ଲାଷ୍ଟରେ ରହିଲା।
ଯେତିକି ଭଉଣୀ ସବୁ ତୋରି। ଆଉ
ବଡ଼ ଭାଇ ପରା ଆହୁରି ଆସିନାହାନ୍ତି ସୁରଜ।
ଆହୁରି ଆସିନାହାନ୍ତି। ଆଉ ଇଏ ଚୁଇଁ।
ଇଏ ତ ବଡ଼ ଚୁଇଁ ଆଉ। ହଁ ନା, ତାର ତିନିଟା, ମୋର ଦିଟା।
ଚୁଇଁ ହାତ ଦେଖୁନୁ।
ହେଲା।
ଜ୍ୱର ହଉନି କି?
ହଁ, ବାକି ରହିଗଲା।
ତାର ବାକି ରହିଯାଇଛି।
ହେଲା।
ତମ ଚୁଇଁ କେନ ବଇଛି ଦେଖନି।
ହାତ ଦେଖା।
ଦେଖ।
ବାଡ଼ି ଆସିଯାଇଛି।
ନା ନା।
ବାବା, ଚୁଇଁ ଆଗୁତୁରା ହାତ ପତେଇ ଦଉଛି। ହଁ, ଗାଉନୁ।
ମୁଁ ତ ପାଉଣା ଦେଇକି ଯିବୁ, ପାଉଣା ଦେଇକି ଯିବୁ ନା ତତେ ଏଠି ରଖିଦେମି।
ନହେଲେ ଆଜି ରହିବୁ, ନହେଲେ ଆଜି ରହିବୁ ଏଇଠି। ଆଉ ତା ପାଉଣା ମିଳିଗଲା।
ତ କଣ ମିଳେ?
ଆସୁ ଏବେ ଆମର ଲାଗି ପଡ଼ିଲା ରାକ୍ଷୀ ବାନ୍ଧିବା, ରାକ୍ଷୀ ବାନ୍ଧିବା ପାଇଁ ଆସିବା ପାଇଁ ପ୍ରସ୍ତୁତ ହେଇଗଲା।
ବନ୍ଦ କର, ବନ୍ଦ କର।
ଆସୁ, ଜାଣିପାରୁଛୁ ନା ସିନ୍ଦୁର କେଟା ଚନ୍ଦନ କେଟା?
ନେ ବାହାରିଆ।
ଧର, ଜଣେ ଧର ହାତକୁ। ସେ ତା ମାନେ ଭାରି ଓଜନିଆ ଭାଇଟା ତ। ହଁ, ଖୋଇଦେ ଲଗେଇ, ପାଟିରେ ଖାଉନୁ।
ପଇଲା।
ହଁ
ହଁ।
ହଁ, ତାକୁ ଦେ ତ, ତା ପାଟିରେ ତୁ।
ପାଟିର ଜାଗା।
ଅଂଶୁ ଗଲା, ବଂଶୁ ଆଇଲା।
ଆରେ ଚନ୍ଦନ ହେଲା, ଚନ୍ଦନ ହେଲା, ଚନ୍ଦନ ବାକି ରହିଗଲା।
ଇଏ ଆଇଲା ବଂଶୁ।
ହେଲେ ଚନ୍ଦନଟା ଫିଙ୍ଗି ଦେଲା।
ରାକ୍ଷୀ ରାକ୍ଷୀରେ ମୁଣ୍ଡ ପୁରେଇ ଦେ। ବଂଶୁକୁ ଭାରି ନାଜ ମାଡୁଛି। ଅଂଶୁ ବାନ୍ଧିଲା ତାକୁ ନାଜ ମାଡ଼ିଲାଣି, ୟାକୁ ବେଶୀ ନାଜ ମାଡୁଛି।
ଆହା।
ଓହୋ,
ତା ପ୍ୟାଣ୍ଟ ସାର୍ଟ
ମୋ ପେଣ୍ଟଟାକୁ।
ଦେଖ, ନୂଆ ପ୍ୟାଣ୍ଟ ଗୋଟେ ଦବ।
ଦେଖ।
ରାକ୍ଷୀ ବାନ୍ଧିଲା ତ ପାଉଣା ଦବୁନି କି?
କଣ ନାହିଁ।
ନାଇଁ, ଏ ଯେ ଗୁଡ଼ ଉପରେ ଗୁଡ଼ ପକେଇ ତ ଭିଆଇପିର ବଇଛୁ ସାରେ।
ମୋ ପେଣ୍ଟଟାର ମିଠା ପକେଇଲେ ତାଙ୍କ ପାଉଣା କଟିଗଲା।
ପ୍ୟାଣ୍ଟର ପିଠା ପକେଇ ଦେଇଛନ୍ତି। ମିଠା ଆଣିଲେ ତୁ ଖାଇଥାନ୍ତୁ ନା ତୋ ପ୍ୟାଣ୍ଟ ଖାଇଲା।
ଦେଖେ ଅଛି ନା।
ଦେ ଦେ। ସେ ଠିଆ ହେଇକି, ଦି ଜଣ ଠିଆ ହେଇଛନ୍ତି, ଏତେ କଷ୍ଟ ତ ଖରାପ ନା ଭଉଣୀ ମାନେ ରାକ୍ଷୀ ବାନ୍ଧିଲେ 200 ଟଙ୍କିଆ କଡ଼ କଡ଼ିଆ ନୋଟ କିସ କରିଦେଲୁ 200 ଟଙ୍କିଆ।
ଆରେ
ନାଇଁ ନାଇଁ କହୁଛୁ।
ଦେବୁ ସିନ୍ଦୁର ଲଗେଇବୁନି, ବୁଝିଲୁ?
ଗୋଟେ, ଦିଟା, ତିନିଟା, ଚାରିଟା। ଇଏ ଗୋଟେ ବାନ୍ଧିବ ପାଞ୍ଚଟା, ଇଏ ଗୋଟେ ବାନ୍ଧିବ ଛଅଟା। ଭାଇ, ଏତିକି ଖାଇପାରିବୁ ନା?
ମୁଁ ଖାଇବି ନାହିଁ, ତୁ ଖାଇବୁ।
ହଁ ନା, ଦେଖିବୁ କହୁଛୁ
ବୁଝିଲ? ତୁ ଗାଧେଇଛୁ ନା ଆଜି?
ଦୁଇ ଜଣ।
ତୁ ଗାଧେଇଛୁ ନା?
ହଁ ନା, ନିଜେ ଦେଇଛୁ।
ତୁ ନା?
ହଁ।
ହଁ, ମୁଁ ଯେ ସାବୁନ ମାରିକି ସାମ୍ପୁ ମାରିକି ଗାଧଉଛୁ, ତୁ ସେ ସାମ୍ପୁ ସାବୁନ ଦେଖିବୁ।
ହଁ, ସେଟା ସେଟା।
ହଁ।
ବର୍ଷରୁ ଥରେ ଗାଧେଇବ କୁହ।
ତୁ ତ ଅଗାଧୁଆ।
ତୁ ଗାଧଉଛୁ ନା? ତୁ ଗୋଟେ କାମ କଲୁନି, ତମେ ସେ କଣ୍ଟ୍ରୋଲରେ ପାଉନ ନା, ତାର ବୁରେ ଖଣ୍ଡରୁ ଟୋଟାଲ ବୁରାଟା ଘିନି ଆସ, ତାର ଦେଶ
ଆଣିବେ ଅଛି ଘରେ ଅଛି। ଗୋଟାଳିଆ ଫୁଲ ଖୋଜୁଛି ତାକୁ।
ପଡ଼ିଗଲା ସେଟା। ଛିଡ଼ା ଜିନିଷ ସେ ଛାଡ଼ିଯିବ।